ସେଣ୍ଟ୍ରାଲ ଟିମ୍ ଯେଉଁ ଫିଲ୍ଡରେ ଦେଖାଏ, ଆମେ ଦେଖାଉଛୁ କେମିତି ଡ୍ୟାମେଜ୍ ଅଛି। ଯେମିତି ଆମର ବିଞ୍ଝାରପୁରରେ ବି ପ୍ରାୟ 5000 ଯେଉଁ ଅଛି ପକ୍କା ଘର ସିଭିୟର ଡ୍ୟାମେଜ୍ ହେଲା ଆଣ୍ଡ 10,000 ପାର୍ସିଆଲ ଡ୍ୟାମେଜ୍ ଅଛି। ସେ ଆମେ ଦେଖାଉଛୁ 5000 ହେକ୍ଟର ଉପରେ ଆମର ଏହି ଏରିଆରେ ଡ୍ୟାମେଜ୍ ହେଲା, କ୍ରପ୍ ଲସ୍ ହେଲା। ଇନ୍ ଏଡିସନ୍ 10ଟା ବ୍ରିଚେସ୍ ଥିଲା, ଦୁଇଟା ମେଜର ବ୍ରିଚେସ୍ ଥିଲା। ସେହି ଆମେ ଦେଖାଇକି ସେଣ୍ଟ୍ରାଲ ଟିମ୍କୁ ଦେଖାଉଛୁ that there is a lot of damage which has happened. ତାର ସାଙ୍ଗରେ ଆମ ସାଇଡ଼୍ରେ କ'ଣ ରେସ୍ପନ୍ସ ଚାଲୁଛି, କେମିତି ଏମର୍ଜେନ୍ସି ରେସ୍ପନ୍ସ ଆମେ ଦେଉଛୁ, ତ ସବୁ ନେଇକି ଆମ ବର୍ତ୍ତମାନର ସେଣ୍ଟ୍ରାଲ ଟିମ୍କୁ ଦେଖାଉଛୁ, ସୋ that centre ଥ୍ରୁରେ ଆମ ରିଲିଫ୍ରେ ଭଲ ପ୍ୟାକେଜ୍ ମିଳିପାରିବ।
କେନ୍ଦ୍ରୀୟ ଟିମ୍ ଆଜି ପରିଦର୍ଶନ କଲେ ପ୍ରଥମେ ଜରି ପଞ୍ଚାୟତର ନାଉବାଙ୍କ ଘାଇ। ନାଉବାଙ୍କ ଘାଇରୁ ସେ ଯାହା ନିଜେ ଚିନ୍ତା କଲେ, ସେଠି ପ୍ରାୟ 12-13ଟି ପଞ୍ଚାୟତର ମୁଖ୍ୟତଃ ଯେଉଁଟା ଆମର ଚାଷୀମାନଙ୍କର କ୍ଷୟକ୍ଷତି ହେଇଛି, କ୍ରପ୍ ଲସ୍ ଯେଉଁଟା, ସେଟା ସମ୍ପୂର୍ଣ୍ଣ ଭାବେ ଦେଖିଛନ୍ତି। ରାସ୍ତାଘାଟ, ଛୋଟ ଛୋଟ ବ୍ରିଜେସ୍ ଯେଉଁଠି ସବୁ ଭାଙ୍ଗି ଯାଇଛି, ସେ ବାବଦ ମଧ୍ୟ ଆଲୋଚନା କଲେ। ବିଞ୍ଝାରପୁରରେ ଚାଷ ଜମି ପ୍ରାୟ 5000ରୁ 6000 ପାଖାପାଖି, ଆମର ରିପୋର୍ଟ ଯାହା ଯାଇଛି, ପ୍ରାୟ ପାଖାପାଖି 10,000 ହେକ୍ଟର ଜମି କ୍ରପ୍ ଲସ୍ ହେଇଛି। ଆଉ ବ୍ୟକ୍ତିଗତ ଭାବେ ଘର 5000 ଉର୍ଦ୍ଧ୍ୱ ଭାଙ୍ଗିଛି ଏବଂ ରାସ୍ତାଘାଟ ସମସ୍ତ କ୍ଷୟକ୍ଷତି ହେଇଛି। ସ୍କୁଲ, ଅଙ୍ଗନବାଡ଼ି ସେଣ୍ଟର, ସରକାରୀ କାର୍ଯ୍ୟାଳୟ ପ୍ରାୟ ପାଣି ପଶିଥିଲା, କ୍ଷୟକ୍ଷତି ହେଇଛି।
ବନ୍ୟାରେ ଯେତିକି କ୍ଷତି ହେଲା, ଯେଉଁଭଳି ବୈତରଣୀ ପାଣି ଆସିକି ଆଡ଼େ ସବୁ ବିଲ ଚାଷ ଜମି ସବୁ ନଷ୍ଟ କଲା, ତା ଆଗରୁ କରୋନା ଯେଉଁ 4-6 ମାସ ପାଇଁ ସବୁ ବେପାର ବାଣିଜ୍ୟ ସବୁ ବନ୍ଦ କଲା, ସେଥିପାଇଁ ଚାଷୀ କୂଳ ସମସ୍ତେ ହଇରାଣ, ଭଲ ମନ୍ଦ ବେପାର ବାଣିଜ୍ୟ ନାହିଁ ସବୁ ଏଇଭଳି। ଆଉ ଚାଷ କେବଳ ଆମର ଧାନ ଚାଷ ହେଇଥିଲା, ଅଲଗା ଯାହା କରିଥିଲେ ସବୁ ଆଉ ଟୋଟାଲି ଏଇଭଳି ସବୁ ନଷ୍ଟ ହେଇଛି। ଆଉ ସମସ୍ତେ ଆସିଥିଲେ ତ ଦେଖିଗଲେ, ଯାଇ କିଛି ଯାଇ ଭଲ ମନ୍ଦ ସାହାଯ୍ୟ କରିବ, ସମସ୍ତେ କିଛି ଉପକୃତ ହେବେ।
ଯାହା ହଉ, ମୁଖ୍ୟମନ୍ତ୍ରୀଙ୍କର ଡିକ୍ଲାରେସନ୍, ତାପରେ କେନ୍ଦ୍ରୀୟ ଟିମ୍ ଆସିଛନ୍ତି, ସେ ତାଙ୍କର ଅନୁସାରେ ଆମେ ଆଶା କରୁଛୁ କିଛି ତାକୁ କ୍ଷତିପୂରଣ କରିବେ। ସବୁ ତ ଭରଣା କରିପାରିବେନି, ତଥାପି ଯଥାପି କିଛି ଲୋକଙ୍କୁ ସାହାଯ୍ୟ କରିପାରିବେ, ତାହେଲେ ଆମେ ଉପକୃତ ହେବୁ। ଏବଂ ଏ ପର୍ଯ୍ୟନ୍ତ ମଧ୍ୟ ପାଣି ମାନେ ହଜାର ହଜାର ହେକ୍ଟର ସମ୍ପତ୍ତି ବର୍ତ୍ତମାନ ବୁଡ଼ିକି ରହିଛି ପାଣିରେ। ଧାନ ସବୁ ପଚିଯାଇଛି, କିଛି ନାହିଁ। ଆପଣ ବିଲକୁ ଯାଇଥିଲେ ମୁଁ ଦେଖିଦେଇଥାନ୍ତି ତାର ଅବସ୍ଥା କ'ଣ ହେଇଛି। କିନ୍ତୁ ବର୍ତ୍ତମାନ ତ ସମସ୍ତେ ଅଛନ୍ତି, ସମସ୍ତେ ସେଭଳିଆ ହେଇକି ସମସ୍ତେ ହାହାକାର ପଡ଼ିଛି, କ'ଣ ନାହିଁ। ଏପଟେ କରୋନା ମହାମାରୀକୁ ଏପଟେ ଯେଉଁ ପାଣି ଆସିଲା ବା ବନ୍ୟା, ତେଣୁ ସେ ଆସିକି ଯାହା ଅନୁଧ୍ୟାନ କରୁଛନ୍ତି, ଆମେ ଆଶା ରଖିଛୁ ନିଶ୍ଚୟ କି ସରକାର ଆମକୁ ସାହାଯ୍ୟ କରିବେ। କେନ୍ଦ୍ରୀୟ ଅନୁଦାନ ପ୍ଲସ୍ ମାନେ ଆମର ଷ୍ଟେଟ୍ର ଯେଉଁ ଅନୁଦାନ ନିଶ୍ଚୟ ପାଇବୁ ବୋଲି ଆଶା କରି ଅଛୁ ଆମେ।